ସ୍ୱତନ୍ତ୍ର ବିମାନ ଯୋଗେ କେରଳରୁ ଓଡ଼ିଶା ଫେରିଲେ 169 ଓଡ଼ିଆ ଝିଅ। ଆଉ ଏମାନେ ସମସ୍ତେ କେରଳରେ ଏକ ଘରୋଇ କମ୍ପାନୀରେ କାମ କରୁଥିବା ବେଳେ ଲକଡାଉନ ଯୋଗୁଁ ସେଠାରେ ଫସି ରହିଥିଲେ। ଏହାପରେ ଆଜି ସେମାନଙ୍କୁ ସ୍ୱତନ୍ତ୍ର ବିମାନ ଯୋଗେ ଓଡ଼ିଶା ଫେରାଇ ଅଣାଯାଇଛି। କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳର ଏହି ଝିଅମାନେ କେରଳର ଏକ କମ୍ପାନୀରେ କାମ କରୁଥିଲେ। ହେଲେ ଲକଡାଉନ କାରଣରୁ ଦୀର୍ଘ ଦିନ ଧରି କମ୍ପାନୀ ବନ୍ଦ ରହିବା ସହ ସେମାନେ ସେଠାରେ ଭୋକ ଉପବାସରେ ଦିନ କାଟୁଥିଲେ। ଏନେଇ ପ୍ରଥମେ ସେମାନେ ଏକ ଭିଡିଓ ଜାରି କରି ଓଡ଼ିଶା ସରକାରଙ୍କୁ ସହଯୋଗ କରିବାକୁ ଅନୁରୋଧ କରିଥିଲେ। ଏହାପରେ ଓଡ଼ିଶା ସରକାରଙ୍କ ଜଣେ ଅଫିସର ଏନେଇ ବଲିଉଡ ଅଭିନେତା ସୋନୁ ସୁଦଙ୍କୁ ଯୋଗାଯୋଗ କରିଥିଲେ। ଅଭିନେତା ସୋନୁ ସୁଦଙ୍କ ସହଯୋଗରେ ଏହି ଝିଅମାନଙ୍କୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଓଡ଼ିଶା ଅଣାଯାଇଛି। ଓଡ଼ିଶାରେ ପହଞ୍ଚିବା ପରେ ସେମାନଙ୍କୁ 4ଟି ବସ୍ ଯୋଗେ କେନ୍ଦ୍ରାପଡ଼ାକୁ ନିଆଯାଇଛି। ସେଠାରେ ସେମାନଙ୍କୁ ପ୍ରଥମେ କ୍ୱାରେଣ୍ଟାଇନରେ ରଖାଯିବ। କ୍ୱାରେଣ୍ଟାଇନ୍ ଅବଧି ଶେଷ ହେବା ପରେ ସେମାନେ ନିଜ ନିଜ ଘରକୁ ଯାଇପାରିବେ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଲୋକଙ୍କୁ ସେମାନଙ୍କ ଗାଁକୁ ପଠାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତିଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ।
କେରଳର କିଟେକ୍ସ ଗାର୍ମେଣ୍ଟରେ ଲକଡାଉନରେ ଫସିଥିଲେ ଓଡ଼ିଆ ଝିଅ 170 ଜଣ, ଯେଉଁମାନଙ୍କୁ କି ସିନେମା ଆକ୍ଟର ସୋନୁ ସୁଦଙ୍କ ସହାୟତାରେ ଭୁବନେଶ୍ୱର ପହଞ୍ଚିଛନ୍ତି ଅଂଶୁମାନ ମହାନ୍ତି। ମୋ ସାଙ୍ଗରେ ଅଂଶୁମାନ ମହାନ୍ତି ଅଛନ୍ତି, ଯିଏକି ଜଣେ ଜଣାଶୁଣା ଚେହେରା। କିଭଳି ଭାବରେ ତାଙ୍କ ସାଙ୍ଗରେ ଭେଟ ହେଲା, ସେମାନେ କେମିତି ଏଠି ଆସି ପହଞ୍ଚିଲେ, ସେ ସବୁ ତଥ୍ୟ ଆମେ ଜାଣିବା ଅଂଶୁମାନ ମହାନ୍ତିଙ୍କଠାରୁ। ସାର୍, କେମିତି କେରଳରେ ଯେଉଁ ଫସିଥିଲେ 170ରୁ ଅଧିକ ପିଲା କିଟେକ୍ସ ଗାର୍ମେଣ୍ଟରେ, କେମିତି ଯୋଗାଯୋଗ ହେଲା ଆଉ ଟୋଟାଲ ଘଟଣା କ'ଣ ଥିଲା?
ଦେଖନ୍ତୁ, ଯେତେବେଳେ ଏ ଲକଡାଉନ୍ ଆରମ୍ଭ ହେଲା ସେତେବେଳେ ବହୁ ସଂଖ୍ୟକର ଝିଅ ସେମାନେ ଓଡ଼ିଶାର ଏବଂ ଆମର ବିଶେଷ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ରାଜନଗର ନିର୍ବାଚନ ମଣ୍ଡଳୀର ଝିଅ, ସେମାନେ ଆମ ସହିତ ଯୋଗାଯୋଗରେ ଥିଲେ। ଆମେ ମଧ୍ୟ ରାଜ୍ୟ ସରକାରଙ୍କ ସହିତ ଯୋଗାଯୋଗରେ ଥିଲୁ। ରାଜ୍ୟ ସରକାରଙ୍କର ଡେଭଲପମେଣ୍ଟ କମିଶନରକୁ ଜଣାଇଥିଲୁ, ଲେବର କମିଶନରକୁ ଜଣାଇଥିଲୁ ଏବଂ ଆମର ଯିଏ କାଉଣ୍ଟର ପାର୍ଟ ଅଛନ୍ତି କେରଳରେ ଲେବର କମିଶନର, ସିଏ ବି ଜଣେ ଓଡ଼ିଆ ଲୋକ, ସିଏ ତାଙ୍କର ବି ପ୍ରଚେଷ୍ଟା ଥିଲା। ତେଣୁ ଏଇ ଯୋଗାଯୋଗ ମାଧ୍ୟମରେ ଯେତେବେଳେ ସେ ପିଲାମାନେ ଯେଉଁମାନେ କେରଳରେ ଫସିଥିଲେ, ସେମାନେ ତାଙ୍କର ଯେଉଁ ଭିଡ଼ିଓ ଭାଇରାଲ କରିଥିଲେ ସୋସିଆଲ ମିଡ଼ିଆରେ, ତାକୁ ଦେଖି ସୋନୁ ସୁଦ ଆମକୁ ଯୋଗାଯୋଗ କରିଥିଲେ। ବିଶେଷ ଭାବରେ ସେ ପିଲାଙ୍କୁ ଯୋଗାଯୋଗ କରିଥିଲେ ଏବଂ ସେ ପିଲାମାନେ ଯେତେବେଳେ ମୋତେ କହିଲେ ଯେ ଆଜ୍ଞା ଆମକୁ ସୋନୁ ସୁଦ ଯୋଗାଯୋଗ କରିଛନ୍ତି, ଆପଣ ଟିକେ କଥା ହୁଅନ୍ତୁ, ସେତେବେଳେ ମୁଁ ସୋନୁ ସୁଦଙ୍କ ସହିତ କଥା ହେଇଥିଲି।
ସୋନୁ ସୁଦ ଯେତେବେଳେ ଆପଣ ଜାଣିଲେ ସୋନୁ ସୁଦ ତାଙ୍କୁ ମାନେ ତାଙ୍କର ଭିଡ଼ିଓ ଦେଖିଛନ୍ତି ଏବଂ ସେ ରେସ୍ପଣ୍ଡ ବି କରିଛନ୍ତି, ଆପଣ କେମିତି ସୋନୁ ସୁଦଙ୍କ କଣ୍ଟାକ୍ଟ ପାଇଲେ ଆଉ ସୋନୁ ସୁଦକୁ ଯେତେବେଳେ କଣ୍ଟାକ୍ଟ କଲେ କେମିତି ରେସ୍ପଣ୍ଡ ଥିଲା?
ମୁଁ ସେଇ ପିଲାମାନଙ୍କଠୁ ହିଁ ସୋନୁ ସୁଦଙ୍କ ନମ୍ବର ପାଇଲି ଏବଂ ସୋନୁ ସୁଦଙ୍କୁ ଯେତେବେଳେ ମୁଁ କଣ୍ଟାକ୍ଟ କଲି, ହି ରେସ୍ପଣ୍ଡେଡ଼ ଭେରି ୱେଲ୍। ସେ ଏତେ ପୋଲାଇଟ୍ ଥିଲେ, ସେ ପ୍ରଥମେ ବସ୍ରେ ପଠାଇବା ପାଇଁ କହୁଥିଲେ, ତାପରେ ଯେତେବେଳେ ମୁଁ କଥା ହେଲି ସେ କହିଲେ ନାଇଁ ଆମେ ତାଙ୍କୁ ଫ୍ଲାଇଟ୍ରେ ପଠାଇବୁ ଏବଂ ଆଜି ଦେଖନ୍ତୁ ସତକୁ ସତ ସେ ତାଙ୍କୁ ଫ୍ଲାଇଟ୍ରେ ପଠାଇଲେ। କେବଳ ସେତିକି ନୁହେଁ, ସେ ଜଣେ ଏମିତି ହୃଦୟବାନ ବ୍ୟକ୍ତି। ମୁଁ ଯେତେବେଳେ ତାଙ୍କୁ କହିଲି ଆମ ଜିଲ୍ଲାରୁ ବହୁ ସଂଖ୍ୟକ ହଜାର ହଜାର ପିଲା ବାହାରେ ଫସିଛନ୍ତି, ସେ କହିଲେ ଜଷ୍ଟ ହ୍ୱାଟ୍ସଅପ୍ ମି, ଆଉ ଯେଉଁଠି ଆପଣଙ୍କ ସହାୟତା ଦରକାର ଆପଣଙ୍କୁ ହ୍ୱାଟ୍ସଆପ୍ରେ ଜଣାନ୍ତୁ, ଆମେ ତାଙ୍କୁ ମଧ୍ୟ ସାହାଯ୍ୟ କରିବୁ।
ସୋନୁ ସୁଦ ଆଜି ଏତେ ବଡ଼ କାମ କରିଛନ୍ତି, ପିଲା ବି ପ୍ରଥମ ଥର ଫ୍ଲାଇଟ୍ରେ ବସିକି ଭୁବନେଶ୍ୱର ଫେରିଛନ୍ତି। ପିଲାଙ୍କ ମନରେ କ'ଣ ସେ ଯେଉଁ ଲକଡାଉନର ଡର ଏବେ ପ୍ରାୟତଃ ମାନେ ହଜିଯାଇଛି?
ଦେଖନ୍ତୁ, ସେ ପିଲାମାନେ ତ ବହୁତ ଦୁଃଖିତ ଥିଲେ ଯେହେତୁ ସେ ଘରକୁ ଆସିପାରୁନଥିଲେ ଲକଡାଉନ ସମୟରେ ଏବଂ ତାଙ୍କର ଅଭିଭାବକମାନେ ମଧ୍ୟ ବହୁ ମାତ୍ରାରେ ତାଙ୍କର ଯେଉଁ ପ୍ୟାରେଣ୍ଟସ୍ ରହିଛନ୍ତି ସେମାନେ ବି ବହୁତ ଦୁଃଖିତ ଥିଲେ, ବ୍ୟତିବ୍ୟସ୍ତ ହେଉଥିଲେ। କିନ୍ତୁ ଆଜି ସେମାନେ ଅତି ଖୁସି ଯେ ସେମାନେ ଆସିକି ଓଡ଼ିଶାରେ ଏଠି ପହଞ୍ଚି ସାରିଛନ୍ତି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରେ ଏମିତି ଜଣେ ବ୍ୟକ୍ତି ସୋନୁ ସୁଦ ଜୁଟିଲେ ଯିଏକି ତାଙ୍କୁ ସାହାଯ୍ୟ କରିଛନ୍ତି ଏବଂ ଓଡ଼ିଶା ସରକାର ମଧ୍ୟ ସାହାଯ୍ୟ କରିଛନ୍ତି। ଓଡ଼ିଶା ସରକାର ପରମିସନ୍ ଦେଇଥିଲେ ଏବଂ ସେ ପିଲାମାନେ ଆଜି ଆସି ପହଞ୍ଚିଛନ୍ତି। ଗାଇଡ଼ଲାଇନ୍ ରହିଛି ଗଭର୍ଣ୍ଣମେଣ୍ଟର, ଏ ସମସ୍ତ ପିଲା ଯାଇକି କେନ୍ଦ୍ରାପଡ଼ା କଲେଜରେ ରିପୋର୍ଟ କରିବେ, ସେଠି ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାହେବ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଲା ପରେ ପର୍ଯ୍ୟାୟକ୍ରମେ ତାଙ୍କୁ ଟେଷ୍ଟିଂ କରିକି ଘରକୁ ଛଡ଼ା ହେବ।
ଆଉ ଗୋଟେ ବଡ଼ କଥା ହେଲା, ସୋନୁ ସୁଦକୁ ଆପଣ କ'ଣ କହିବେ?
ମୁଁ ଏମିତି ଏକ ଅମାୟିକ ବ୍ୟକ୍ତିତ୍ୱ, ତାଙ୍କୁ ଧନ୍ୟବାଦ ଦେବି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ତାଙ୍କ ଦୀର୍ଘାୟୁ କାମନା କରିବି ଯେ ତାଙ୍କ ଭଳିଆ ବ୍ୟକ୍ତି ଯିଏକି ଆଗେଇ ଆସିଛନ୍ତି ଏବଂ ଏ ପିଲାମାନଙ୍କୁ ସାହାଯ୍ୟ କରିଛନ୍ତି ଯେଉଁମାନେ ଦୀର୍ଘ ଦିନ ଧରି ଫସି ରହିଥିଲେ, ଆସିପାରୁନଥିଲେ। ତେଣୁ ସେ ବ୍ୟକ୍ତିଙ୍କୁ କୋଟି କୋଟି ଅଶେଷ ଅଶେଷ ଧନ୍ୟବାଦ।
ଯେଉଁ ଓଡ଼ିଆ ବର୍ତ୍ତମାନ କୋଚି ବା କେରଳରେ ଫସି ରହିଛନ୍ତି, ସୋନୁ ସୁଦ ପ୍ରତିଶ୍ରୁତି ଦେଇଛନ୍ତି ସେମାନଙ୍କର ଯଦି ହ୍ୱେରାବାଉଟ୍ସ କରାଯାଏ, ହ୍ୱାଟ୍ସଆପ୍ କରାଯାଏ ତାଙ୍କୁ, ତା ନିହାତି ଭାବରେ ସେ ସହଯୋଗ କରିବେ, ସେମାନେ ନିଜ ରାଜ୍ୟକୁ ଫେରିବାକୁ ଚାହୁଁଥିଲେ ଫେରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।